ଦଶପଲ୍ଲାରେ ବିଜେପି କାର୍ଯ୍ୟକର୍ତ୍ତାଙ୍କର ବୈଠକ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ଦୁର୍ଗାବଜାରଠାରେ ବିଜେପି କାର୍ଯ୍ୟକର୍ତ୍ତାଙ୍କର ବୈଠକ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ବିଜେପି ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ନୟାଗଡ଼ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ସ୍ଥାନରେ ବୈଠକ କରିବା ପରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଗଣିଆ ବ୍ଲକ ଅନ୍ତର୍ଗତ ପାଣ୍ଡୁରାସିଙ୍ଗିଠାରେ ପହଞ୍ଚିଥିଲେ। ସେଠାରେ ବିଜେପି ନେତ୍ରୀ ଶ୍ରୀମତୀ ଇନ୍ଦୁମତୀ ନାୟକ, ବିଜେପିର ରାଜ୍ୟ ପରିଷଦ ସଦସ୍ୟ ତଥା ଦଶପଲ୍ଲାର ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀ ମନୋଜ କୁମାର ବେହେରା, ଅନୁସୂଚିତ ଜାତିର କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ରାଘବ ମଲ୍ଲିକ ଓ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ସୁକାନ୍ତ କୁମାର ପାଣିଗ୍ରାହୀ ସମେତ କର୍ମୀ ପୁଷ୍ପଗୁଚ୍ଛ ସହ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ ଜଣାଇ ବିରାଟ ଶୋଭାଯାତ୍ରାରେ ଆସି ମଧ୍ୟଖଣ୍ଡଠାରେ ପହଞ୍ଚିଥିଲେ। ମଧ୍ୟଖଣ୍ଡଠାରେ ବିଜେପି ଯୁବ ମୋର୍ଚ୍ଚା ଉପସଭାପତି ଶ୍ରୀ ଚନ୍ଦନ ରାଉତ, ପୂର୍ବତନ ବିଧାୟକ ପ୍ରାର୍ଥୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ବସନ୍ତ କୁମାର ମହାନ୍ତି, ସଦସ୍ୟ ଶ୍ରୀ ଚିତ୍ତରଞ୍ଜନ ମିଶ୍ରଙ୍କର ପୌରୋହିତ୍ୟରେ ଶ୍ରୀ ସାମଲ ମହୋଦୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସହ ହଜାର ସଂଖ୍ୟାରେ ବାଇକ୍ ରାଲି ବାହାରି ଦଶପଲ୍ଲା ଦୁର୍ଗାବଜାର ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ରାଜ୍ୟ ବିଜେପି ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ଉକ୍ତ କର୍ମକର୍ତ୍ତା ବୈଠକରେ ଯୋଗଦେଇ କେନ୍ଦ୍ର ସରକାର ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣକାରୀ ଯୋଜନାର ସୁଫଳ ଲୋକମାନଙ୍କ ନିକଟରେ ପହଞ୍ଚାଇବା ସହିତ ଏଥିନେଇ ଜନସଚେତନତା ସୃଷ୍ଟି କରିବା ପାଇଁ ଦଳୀୟ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ ତଥା ମଣ୍ଡଳ, ବୁଥ୍ ଏବଂ ପଞ୍ଚାୟତର ବରିଷ୍ଠ କର୍ମକର୍ତ୍ତାଙ୍କୁ ନେଇ ଏକ ରୁଦ୍ଧଠାରୁ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଆଗାମୀ ନିର୍ବାଚନ 2024 ନିମନ୍ତେ ଦୁର୍ନୀତିଗ୍ରସ୍ତ ଓ ଭ୍ରଷ୍ଟାଚାର ବିଜୁ ଜନତା ଦଳକୁ ଓଡ଼ିଶାରୁ ହଟାଇବା ପାଇଁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଉକ୍ତ ବୈଠକରେ ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ଶତପଥୀ, ପୂର୍ବତନ ସମବାୟ ମନ୍ତ୍ରୀ ସୁରମା ପାଢ଼ୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁକାନ୍ତ ପାଣିଗ୍ରାହୀ, ନୟାଗଡ଼ ଜିଲ୍ଲା ସଭାପତି ତାପସ ମାର୍ଥା, ପୂର୍ବତନ ବିଧାୟକ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ବସନ୍ତ କୁମାର ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଋଷିକେଶ ବେହେରା ଓ ପୂର୍ବତନ ସଭାପତି ସନ୍ନ୍ୟାସୀ ନାୟକ, ରାଜ୍ୟ ବିଜେପି ଯୁବ ସଭାପତି ଅଭିଳାଷ ପଣ୍ଡା, ଦଶପଲ୍ଲାର ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀ ମନୋଜ କୁମାର ବେହେରା, ବିଜେପି ନେତା ରାଘବ ମଲ୍ଲିକ, ପୂର୍ବତନ ଜିଲ୍ଲା ସଭାପତି ପ୍ରସନ୍ନ ଦାସ, ଇନ୍ଦୁମତୀ ନାୟକ ପ୍ରମୁଖ ବିଜେପିର ବହୁ ବରିଷ୍ଠ ନେତା ମଞ୍ଚରେ ଉପସ୍ଥିତ ରହିଥିଲେ।
କାର୍ଯ୍ୟକର୍ତ୍ତା ବୈଠକ ହୋଇଥିଲା। ଏହି କାର୍ଯ୍ୟକର୍ତ୍ତା ବୈଠକରେ ଆପଣ ଦେଖିଥିବେ, ଆମର ରାଜ୍ୟର ଯଶସ୍ୱୀ ସଭାପତି ମନମୋହନ ସାମଲ ମହୋଦୟ ସାମିଲ ହେଇଥିଲେ। କର୍ମୀମାନଙ୍କୁ ଉତ୍ସାହିତ କରିବା ଆଉ ରଣନୀତି କ'ଣ ରହିବ, କିପରି ଭାବେ
ଆଭିମୁଖ୍ୟ, ଆଜି କାର୍ଯ୍ୟକର୍ତ୍ତା ସମ୍ମିଳନୀ ଥିଲା ଏବଂ ନୟାଗଡ଼ ଜିଲ୍ଲାର ଆଜି ଖଣ୍ଡପଡ଼ା ପରେ ଦଶପଲ୍ଲା ବିଧାନସଭା କାର୍ଯ୍ୟକର୍ତ୍ତା ସମ୍ମିଳନୀଟି ହେଇଛି ଏବଂ ଏଥିରେ ଆମର ଯେଉଁ ଭ୍ରଷ୍ଟ ଶାସନ, ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଲିପ୍ତ ଅଛି, ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମୁହଁ ଖୋଲୁନାହାନ୍ତି। 350 କୋଟି ଟଙ୍କା ସେ ଲୋକ କେମିତି ରଖିଲା ଓଡ଼ିଶାରେ, ଏତେ ଦିନ ରଖିଲା, ଓଡ଼ିଶା ସରକାର ଜାଣିପାରିଲେନି ଏବଂ ତଦନ୍ତ କାହାକୁ ଦିଆଯିବ ଏବଂ ଗୋଟେ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା।
ଆଜି ଯେଉଁ କାର୍ଯ୍ୟକର୍ତ୍ତା ସମାବେଶ ହେଇଥିଲା, ମାନ୍ୟବର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ଯୋଗ ଦେଇକରି କାର୍ଯ୍ୟକର୍ତ୍ତାମାନେ କିଭଳି ଆଗାମୀ ଦିନରେ ଏଇଠି ଭାରତୀୟ ଜନତା ପାର୍ଟିକି ଏ ନିର୍ବାଚନ ମଣ୍ଡଳୀରେ ଜିତେଇବେ, ତା ପାଇଁ ମନ୍ତ୍ର ପ୍ରଦାନ କରିଥିଲେ, ମନ୍ତ୍ର ଫୁଙ୍କିଥିଲେ କାର୍ଯ୍ୟକର୍ତ୍ତାଙ୍କ ମନରେ। ଏବଂ ଏକଥା କହିଲା ବେଳେ ଯେଉଁ ପ୍ରକାର ବର୍ତ୍ତମାନ ରାଜ୍ୟ ସରକାରର ଗୋଟେ କୋମା ସରକାର ଚାଲିଛି, ଅଗଣତାନ୍ତ୍ରିକ ସରକାର ଚାଲିଛି ଏବଂ ଅରାଜକତା ଦେଖାଦେଇଛି, ସେ ବିଷୟରେ ଆଲୋକପାତ କରିବା ସହିତ କାର୍ଯ୍ୟକର୍ତ୍ତାମାନେ ତୃଣମୂଳ ସ୍ତରରେ ସକ୍ରିୟ ହୋଇ କିଭଳି ଭାବରେ ଏଥର ନିର୍ବାଚନରେ ବିଜୟୀ ହେବେ, ସେ ବିଷୟରେ ମତାମତ ଦେଇଥିଲେ। ଆପଣ ଯେଉଁ ରେଳ କଥା ପଚାରିଲେ, ରେଳର ଟେଷ୍ଟିଂ ପରେ ଚାଲିବ। ମାନ୍ୟବର ମନ୍ତ୍ରୀ ଏଇ 2 ଦିନ ତଳେ ବି ଆମେ କଥା ହେଇଛୁ। ତେଣୁ
ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।